ଆସି ଖରାରେ ଏ ଗରମ ଲୁହାରେ ଟ୍ରିଟମେଣ୍ଟ କଲେନି ଡାକ୍ତର। ଦେଖିଲେ, ଶୁଣିଲେ, ଚାଲିଗଲେ। ମୁଁ ବରାବର ଶୁଣୁଥିଲି ଯେ ଗୋରୁଙ୍କ ଟ୍ରିଟମେଣ୍ଟ ହଉନି ବୋଲି। ନା, ମନା କରୁଛନ୍ତି, ଆମେ କୁକୁର ବିରାଡ଼ି କରିବୁ, ଗୋରୁ କରିବୁନି ବୋଲି କହୁଛନ୍ତି।
ତାର ରେକର୍ଡିଂ ସବୁ ଅଛି।
ମୁଁ ତାର ପ୍ରମାଣ ଆଜି ପାଇଗଲି।
ସାର୍, ସେମିତି ହେବନି।
ନାଇଁ, ହେବନି ତ ଅଲଗା କଥା।
ଯଦି ଏମିତି ହେଇଛି
ହୁଏ ବାବୁ, ମୋ ତ ଆଜି ତ ହାତାହାତି ପ୍ରମାଣ ଆଜି ଦେଖୁନାହାନ୍ତି ଆପଣ ସବୁ ହୁଏ।
ତ ଆମେ କହିପାରିବୁନି, କିନ୍ତୁ ଯେକୌଣସି ଷ୍ଟ୍ରେ ଆନିମାଲ୍ ଆସନ୍ତି ସାର୍, ତାଙ୍କ ପ୍ରପର ଟ୍ରିଟମେଣ୍ଟ ହୁଏ।
ଶୁଣିବେ ନା ରେକର୍ଡିଂ?
ରେକର୍ଡିଂ ଅଛି।
ମଦ ମାଗିଛନ୍ତି ଡାକ୍ତର ଏଠି, ଶୁଣିବେ କି? ମଦ।
କହୁଛନ୍ତି ଆମେ ଯୋଉ ଆଗରୁ ଯୋଉ ତପନ ପଟ୍ଟନାୟକ ଏଇନା ଡାକିଲେ ମଦ ବି ଏଇନା।
ଆଇ ରୁହନ୍ତୁ। ତପନ ପଟ୍ଟନାୟକ ଡାକିଲେ, ସେ ମଦ ପିଇକି ବର୍ତ୍ତମାନ ଥିବେ କି ନାହିଁ ତା ମେଡିକାଲ ଟେଷ୍ଟ କରିବା। ଆଉ ଜଣେ ଡାକ୍ତର ଡାକୁଥିବ।
ତପନ ବିଜୟ ତପନ।
ଗୋଟେ ମେଡିକାଲ ଏକ୍ଜାମିନେସନ କରାଯାଉ।
ମ୍ୟାଡ଼ାମ।
ସେ ବର୍ତ୍ତମାନ କାହିଁ ଡ୍ୟୁଟିରେ ନାହାନ୍ତି? ଏଇ ଡାକ୍ତର ଯୋଉ, ସେ କୋଉଠି ରହୁଛନ୍ତି? ଏଇ ଯୋଉ ଡାକ୍ତର ଆସିଥିଲେ, ତା ନାଁ କଣ? ଡକ୍ଟର ଶୁଭ୍ରାଂଶୁ ବିଶ୍ୱାଳ। ତାଙ୍କ ଅଫିସ ଉପରେ ପିସି ହ୍ୟାଲୋ, ହ୍ୟାଲୋ, ନମସ୍କାର। ଡିରେକ୍ଟର କହୁଛନ୍ତି? ଟିକେ ଆସିଲେ, ମୁଁ ତଳେ ଅଛି।
ସେ ଆଇଲେ, ସେ କଥା ହଉଥିଲେ।
ଆପଣ କେତେ ଦୂରରେ?
ସେଇଠି, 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 ସେଇଠି।
ଆସନ୍ତୁ, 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 ଆସନ୍ତୁ। ଆପଣ କୁଆଡ଼େ ଚାଲିଗଲେ?
ମୁଁ ସାର୍ ଏଇଠି ଅଛି, ସାର୍ ଆସିଲେ ତ।
କୋଉ ସାର୍?
ସାର୍, ସାର୍।
ନାଇଁ, ମୁଁ ତ ଆପଣଙ୍କୁ ଖୋଜିଲି, ପୁରା ପାଇଲି।
ସାର୍, ନମସ୍କାର ସାର୍।
ନମସ୍କାର।
ମୁଁ ଡିନ୍ ଅଛି ସାର୍, ମୋତେ ଡକେଇଲେ।
ହଁ, ଆସନ୍ତୁ ଟିକେ ଦେଖିବା।
ଡାଇରେକ୍ଟର ସେଣ୍ଟ୍ରାଲ ଫିଲ୍ମକୁ ଡକେଇ ଦେଇଛି।
କେହି ନାହାନ୍ତି, ଶୋଇବା ଟାଇମ୍ଟା।
ଏ ବାବା, ଡାକ୍ତର ସେଠି ରହିଗଲେ।
ଆସୁନାହାନ୍ତି, ନାହାନ୍ତି ସେ।
ଆରେ, ସେଇଠି ଆସିଥିଲେ।
ନାଇଁ,
ଏବେ କଥା ହେଲେ ନା ପୁରା।
ନା, ଇଏ ନୁହଁ, ଆଉ ଜଣେ।
ଚେୟାରରେ ବସିକି କଥା ହଉଥିଲେ, ଚେୟାରରେ ବସିକି କଥା ହଉଥିଲେ।
ଡାକ୍ତର ଡାକ୍ତର ଗଲେ।
ଆସିନାହାନ୍ତି।
ନା, ତାଙ୍କ ଡ୍ୟୁଟି କେତେ ଘଣ୍ଟା? ରୁହ ରୁହ, କେତେ ଘଣ୍ଟା ଡ୍ୟୁଟି?
ସାର୍, ସେଇଟା 9:30ରୁ 1:30 ପର୍ଯ୍ୟନ୍ତ, ତାପରେ ପୁଣି 3ଟାରୁ 5:30।
ବର୍ତ୍ତମାନ କେତେଟା ବାଜିଲାଣି?
ସାର୍, ଏବେ ତ 3:30।
କେତେ ହେଇଛି? ସେ ଆଉ ଡ୍ୟୁଟି ନାହିଁ ବୋଲି ଆପଣ କହିଲେ?
ଏଇଟା ସାର୍ ତାଙ୍କ ଆମର ସାର୍ ରୋଟେସନ୍।
3ଟାରୁ 5ଟା ପରା?
ଆଜ୍ଞା, 3ଟାରୁ 5:30 ତା ରୋଟେସନ୍ ହୁଏ ସାର୍।
ମାନେ ଦିନକୁ କେତେ ଘଣ୍ଟା ଜଣେ ଡାକ୍ତର ଡ୍ୟୁଟି?
ସାର୍, ଡିପାର୍ଟମେଣ୍ଟରେ ବି ଡ୍ୟୁଟି କରନ୍ତି, କ୍ଲିନିକ୍ରେ ବି ଡ୍ୟୁଟି କରନ୍ତି।
ଏତେ ତାଙ୍କର 9:30ରୁ
ଆପଣ ଆସନ୍ତୁ ଆଜ୍ଞା, ମିନିଷ୍ଟର ଆସିଛନ୍ତି ପରା।
ତାପରେ ସାର୍ ସେ ଡିପାର୍ଟମେଣ୍ଟ ପଳେଇବେ।
ଡିପାର୍ଟମେଣ୍ଟ ପଳେଇବେ। ବର୍ତ୍ତମାନ କୋଉଠି ଅଛି ପେସେଣ୍ଟ?
ଆଜ୍ଞା, ଆସନ୍ତୁ ଆସନ୍ତୁ। ତପନ ତୁମିଜି ଏଇଟା ମୁଁ ଡାଇରେକ୍ଟରକୁ ଡାକିଲି, ଡାଇରେକ୍ଟର ସେଣ୍ଟ୍ରାଲ
ସାର୍, ପାର୍ବତୀ ମ୍ୟାଡ଼ାମ୍।
ହଉ, ଆମେ ତ ଏ କଥା ବୁଝିବା।
ନାଇଁ ସାର୍।
ଇମିଡ଼ିଏଟ୍ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ।
ହଁ, ଠିକ୍ ଅଛି।
ଖରାରେ ତା ଷ୍ଟାମିନା ଆହୁରି ଡାଉନ୍ ହେଲାଣି।
ଏଟା ନେଇଚାଲନ୍ତୁ ଭିତରକୁ।
କ'ଣ ହେଇଛି?
ଆଜ୍ଞା, ଭିତରକୁ।
ବିଜୟ, ଏ ବିଜୟ, ଆଉ ଅନ୍ୟ ଜିନିଷ ବି ଟିକେ ଦେଖେଇଦେବି ସାର୍, କ'ଣ କରୁଛନ୍ତି ଆକ୍ଟିଭିଟି। ପ୍ରାୟ ଆକ୍ଚୁଆଲି he here. କ'ଣ ସାନିଟାରୀ।
ତାକୁ ଆଣିକି ରଖନ୍ତୁ।
କରନ୍ତି।
ଆପଣ ଯେତେବେଳେ ବି ଯାହାକୁ ପଠେଇବେ, ଯେଉଁ ମୋମେଣ୍ଟରେ ପଠେଇବେ, ତମର ମାନେ ମଦ ପିଇଥା, ମଦ ମାଗିବାଟା ନିଶ୍ଚିତ।
ତପନ ସାର୍ ଡ୍ୟୁଟି ନଥିଲେ ନା ମୁଁ ଚେକ୍ କରିବି। ଦେଖିବି ସାର୍, ଦେଖିବି ସାର୍, ତାକୁ ଅଫିସିଆଲି ଯାହା ହେବା କଥା I will do.
ନାଇଁ, ଏଟା କହିଗଲି, ମୁଁ ରିଟର୍ନ ପଠେଇବି କହିଲି।
ଇନ୍ସପେକ୍ସନ।
ଏଇଟା।
ଡାଇରେକ୍ଟ ମୋତେ କିଛି ଇଏ କରିବା।
ଥିଲା, 10ଟା ଠାରୁ ଆସିଥିଲା। ଡକ୍ଟର ତପନ ପଣ୍ଡା କହିକି ପଳେଇଲେ, ଦେଖିବି ବୋଲି କହିକିରି। ଏଇ ଖବରଟା ମୋତେ କିଛି ପିଲା ଦେଲେ। ମୁଁ ଥିଲି ଏଠି ଖଣ୍ଡଗିରିରେ ଶିବାନନ୍ଦ ସିନିୟର ସ୍କୁଲରେ। ସେଠି ମୁଁ ତୁରନ୍ତ ଏପଟେ ଫେରିଲା ପଶିଗଲି ଆଉ ସାଙ୍ଗେ ସାଙ୍ଗେ ଡିରେକ୍ଟର ଆଉ ତାଙ୍କର ଡିନ୍ ଏସବୁ ଆସି ପହଞ୍ଚିଲେ। ସେମାନେ ତାର ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛନ୍ତି। ତପନ ପଣ୍ଡାଙ୍କ ବିଷୟଟାକୁ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ କରିବାକୁ କହିଛନ୍ତି। ଭବିଷ୍ୟତରେ ଏପରି ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଁ ତାଙ୍କ ବସିଛନ୍ତି। ଡକ୍ଟର କେହି ନଥିଲେ, ଦେଖିଲି ସାଙ୍ଗେ ସାଙ୍ଗେ ଡାକିବା ପରେ ଆସିଲେ।
ସାର୍, ୟା ଉପରେ କିଛି ଦୃଷ୍ଟି ଆଗକୁ କରିବେ?
ମୁଁ ଏଠି କହିଦେଇ ଗଲି ଯେ ତୁରନ୍ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଡାକ୍ତରଖାନାକୁ ନର୍ମାଲ ସେଠିକି ଆଣନ୍ତୁ, ଲୋକମାନେ କାମ କରନ୍ତୁ। ଡାକ୍ତରଖାନାରେ ଡ୍ୟୁଟି ଆୱାରରେ ମଦ ପିଇକି ରହିବାଟା ଗୋଟେ ଆଇନଗତ ଅପରାଧ। ଏପରି କଥା ଅଭିଯୋଗ ଗୋଟେ ଆସିଛି। ତାପରେ ବି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛି।